କେନ୍ଦ୍ରାପଡ଼ାରେ କଙ୍ଗାରୁ କୋର୍ଟ। ଜଣେ ଦିନ ମଜୁରିଆ ଦଳିତ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ବସାଇ ଦୋଷୀ ସାବ୍ୟସ୍ତ କଲେ ସରପଞ୍ଚ। କେବଳ ଦୋଷୀ ନୁହେଁ, ଆର୍ଥିକ ଜୋରିମାନା ପାଇଁ ଜୋର ଜବରଦସ୍ତ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ। ଗତ ଫେବୃଆରୀ ମାସରୁ ଏଭଳି ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନିକ ସ୍ଥାଣୁତାକୁ ବିରୋଧ କରି ଦଳିତ ଯୁବକ ଓ ପରିବାର ପକ୍ଷରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ା ଧୁମାଦା ପଞ୍ଚାୟତର ଦଳିତ ଯୁବକ ଜଗନ ଜେନା ଗାଁର ଜଣେ ମହିଳାଙ୍କ ଘରୁ ଠାକୁର ମୂର୍ତ୍ତି ଚୋରି କରିଥିବା ନେଇ ଅଭିଯୋଗ କରିଥିଲେ। ଫଳରେ ଗତ ଫେବୃଆରୀ 27 ତାରିଖରେ ସ୍ଥାନୀୟ ସରପଞ୍ଚ ଜଗନକୁ ଅଭିଯୁକ୍ତ ଦର୍ଶାଇ 5000 ଟଙ୍କା ଜୋରିମାନା କରାଇଥିଲେ। ଏନେଇ ନିକିରାଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। କିନ୍ତୁ କିଛି ଦିନ ପରେ ଅନ୍ୟ ଜଣଙ୍କ ଘରୁ ଉକ୍ତ ମୂର୍ତ୍ତି ବାହାରିବା ପରେ ସରପଞ୍ଚଙ୍କ ନିକଟରେ ଆର୍ଥିକ ଦଣ୍ଡରୁ ମୁକୁଳିବା ଓ ଥାନାରେ ହୋଇଥିବା ମାମଲାର ସମାଧାନ ପାଇଁ ଅନୁରୋଧ କରିଥିଲେ ଜଗନ। କିନ୍ତୁ ସରପଞ୍ଚ ନରହରି ପାଣି ଜଗନର କୌଣସି କଥା ନ ଶୁଣି ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକି ଜଗନ ପରବର୍ତ୍ତୀ ସମୟରେ ନିକିରାଇ ଥାନା, କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଜଗନଙ୍କୁ କୌଣସି ନ୍ୟାୟ ନ ମିଳିବାରୁ ଆଜି ଜଗନ ସପରିବାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ପଞ୍ଚାୟତରେ ବସିଲୁ। ପଞ୍ଚାୟତରେ ବସିଲା ପରେ ମୋ ବାପ ମା ମୁଣ୍ଡ ଛୁଇଁଲି, ସମିତି ମୁଣ୍ଡ ଛୁଇଁଲି। ସରପଞ୍ଚ କହିଲା, ତୁ ହଁ ଠାକୁର ମୂର୍ତ୍ତି ନେଇ 20,000 ଟଙ୍କା ଦେ, ଖାଇଲା ନେବ, ନହେଲେ ତା ଥାନାରେ ଭିତରେ ପୁରେଇ ଦେବି। ତାପରେ ମୁଁ ସବୁ ଡରି ମରିକି ମୁଁ କହିଲି, ମୁଁ ତ ନେଇନି, ତମେ କେମିତି କ'ଣ କହିପାରୁଛ? ସେଇଠୁ ଏଇଭଳିଆ କହି ସେଇଠୁ ମୁଁ ମୋ ଧାନ ମୁଗ ବିକି ଖାଇବା ପାଇଁ ଥିଲା, ସେଇଠୁ ମୁଁ ବିକି ବାକିକି ସେଇଠୁ 5000 ଟଙ୍କା ନେଇକି ଜୋରିମାନା ଦେଲି। ଦେଲା ପରେ ତାପରେ ଯେତେବେଳେ ଠାକୁର ଆଉ ଗୋଟେ ଜାଗାରୁ ବାହାରିଲା, ବାହାରିଲା ପରେ ଯେତେବେଳେ ମୋତେ ଜଣେଇନି, ତାଙ୍କୁ ଠାକୁର ଦେଇସାରିଲେଣି, ସେ ବୁଢ଼ୀକି ଶାନ୍ତିନତା ନନ୍ଦୁକୁ ଦେଇସାରିଲେଣି। ତାପରେ ମୁଁ ଯେତେବେଳେ ପଚାରିଲି, ମୋତେ କହିଲେ ସିଏ କିଛି ନାହିଁ, ତୁ ଯାହା କରିବା କଥା କର, ଠାକୁର ମୁଁ ଦେଇଛି ସେଗୁଡ଼ା ମୁଁ ରିକ୍ସ ନେବି, ତୁ ଏତେ ବୁଝୁଛୁ କାହିଁକି, ତୋର ତ କେସ୍ ନାହିଁ। ମୁଁ କହିଲି କେସ୍ ନାହିଁ କ'ଣ, ମୋର ଥାନାରେ କେସ୍ ଅଛି, ଥାନାରେ ନା। ଏବେ ବସିଲି, ମୋର ନ୍ୟାୟ ଦରକାର। ମୁଁ ଯେଉଁଠି କାମ ଧନ୍ଦାକୁ ଯାଇପାରୁନି, ମୋତେ ଯୁଆଡ଼େ ଗଲାବେଳକୁ ଚୋର ଟାଉଟର ଭଲ ମନ୍ଦ କରୁଛନ୍ତି। ମୁଁ ମୋ ପିଲା ଛୁଆ ମୋ ବାପା ମାଆକୁ ପୋଷିବି କେମିତି?
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।